Hello guys, good morning. Thumbnail ଦେଖି ତ ଜାଣିପାରିଥିବେ ଆଜିର ଟପିକ୍ କେଉଁ ଉପରେ। ଆଜି ଆମେ ଯାଉଛୁ ସାଙ୍ଗମାନେ ସବୁ ଜାହାନିଆ ବୁଲିବା ପାଇଁ। ବହୁତ ଦିନ ପରେ, ଲକଡାଉନ୍ ଭିତରେ ତ କୁଆଡ଼େ ଯାଇପାରିଲୁନି, ଆଉ ଆଜି ଆମେ ଯାଉଛୁ ଜାହାନିଆ ଫାଇନାଲି। ତ ଆସନ୍ତୁ ଜାହାନିଆ ବୁଲିବା, let's go. ଏବେ ଆମେ ଟିକେ ବାଟରେ ବ୍ରେକ୍ ନେଇଛୁ, ଆଉ ପଛରେ ଦେଖିପାରୁଥିବେ ଏ ବଜାରଟା। ତ ବଜାର ନାଁଟା ତ ମୁଁ ଜାଣିନି, କିନ୍ତୁ ବ୍ରେକ୍ ନେବା ପାଇଁ ବଜାର ପାଖରେ ଅଛୁ। ଆଉ 7ଟାରେ ବାହାରିଲୁ, ଏବେ 9:30 ହେଇଗଲାଣି, ବି ଜାହାନିଆରେ ଆମେ ପହଞ୍ଚିନୁ। ପହଞ୍ଚିବା ପାଇଁ ଆହୁରି ଲାଗିବ, ଘଣ୍ଟାଟେ ଲାଗିବ। ତ ଦେଖିବା କେତେ ସମୟ ଲାଗୁଛି ପହଞ୍ଚିବା ପାଇଁ। ଏଇମାନଙ୍କ ଯୋଗୁଁ ଆଜି ବହୁତ ଲେଟ୍ ହେଲା। ଦେଖିଦିଅନ୍ତୁ ଆଙ୍କ ମୁହଁ, ବେଶୀ କରି ଏଇ ପିଲାଟା ଯିଏକି ଭିତରେ ବସିଛି, ୟାରି ପାଇଁ ଆଜି ଆମର ବହୁତ ଲେଟ୍ ହେଲା। 7ଟାରେ ବାହାରି 9:30 ହେଇଗଲାଣି, ତଥାପି ପହଞ୍ଚିନୁ ଜାହାନିଆରେ। ଏବେ ଆମେ ଅଛୁ ଯୋଗେଶ୍ୱରପୁର ବଜାର, ଆଉ ଏବେ ଟିଫିନ୍ କରିବା ପାଇଁ ଆମେ ଏଠି ଅଟକିଛୁ। ଟିଫିନ୍ ସରିଲେ ପୁଣି ବାହାରିଯିବୁ ଜାହାନିଆ। ବହୁତ ଲେଟ୍ ହେଇଗଲାଣି, ଏବେ 10ଟା ବାଜିଲାଣି। ପିଲାମାନେ କେହି ଟିଫିନ୍ କରିନଥିଲେ, ତ ଟିଫିନ୍ କରିବା ପାଇଁ ବାଟରେ ଅଟକିଛୁ। ଟିଫିନ୍ ସରିଲେ ଯିବୁ। ଆମେ ଏବେ ପୁଣି ବାଟରେ ବ୍ରେକ୍ ନେଇଛୁ। ଆଉ କ'ଣ ପାଇଁ ବ୍ରେକ୍ ନେଇଛୁ ଟିକେ ପଛପଟେ ଦେଖିଦିଅନ୍ତୁ, କହିବିନି। ତ ମଟନ୍ କିଣା ହେଉଛି, ମଟନ୍ କିଣା ସରିଲା ପରେ ପୁଣି ବାହାରିଯିବୁ ଜାହାନିଆ। ଏଇ ପିଲାଟିକୁ ଭଲରେ ଦେଖନ୍ତୁ, ୟାରି ପାଇଁ ଆଜି ବହୁତ ଲେଟ୍ ହେଲା। 7ଟାରେ ଆସିଥାନ୍ତୁ, 9ଟା ବାଜିଲା ଆ ଯୋଗୁଁ। ଏଇ ପାଷାଣ୍ଡ,
I am so sorry.
ଆଉ ସରି କହିଲେ ହବ, 9ଟା ବାଜିଗଲାଣି, ଏବେ 10ଟା ହେଲାଣି।
କିଣି ସାରିଲା ପରେ ସାଙ୍ଗମାନେ କହିଲେ କି ନାଇଁ, ଖାଲି ମଟନ୍ ଭୋଜି ହେବନି, ମାଛ ବି ତା ସହିତ ନେଇକି ଯିବା। ତ ଜାହାନିଆ ପାଖାପାଖି ଆମେ ଆଉ 5 କିଲୋମିଟର ଥିବ, ତା ପୂର୍ବରୁ ବଜାରରୁ ମାଛ କିଣିବା ପାଇଁ ରହିଲୁ ଆଉ ମାଛ କିଣିକି ନେଇକି ଗଲୁ।
ଫାଇନାଲି ଆମେ ପହଞ୍ଚିଗଲୁ ଜାହାନିଆରେ। ବର୍ତ୍ତମାନ ମୁଁ ଅଛି ଜାହାନିଆ ସି ବିଚ୍। ପଛପଟେ ଦେଖିପାରୁଥିବେ ଜାହାନିଆ ସି ବିଚ୍। ଆଉ ଇଏ ହେଉଛି ଝାଉଁବଣ, ଜାହାନିଆ ଝାଉଁବଣ, ଯେଉଁଠି ଆମେ ଭୋଜି କରୁଛୁ। ପଛପଟେ ସବୁ ସାଙ୍ଗମାନେ ସେଠି ଭୋଜି କରୁଛନ୍ତି ଆଉ ମୁଁ ଆସିଛି ଏଠି ବ୍ଲଗ୍ କରିବା ପାଇଁ। ଆଉ ଜଣେ ସାଙ୍ଗ ଏଠି ଠିଆ ହେଇଛି, ଦେଖିପାରୁଥିବେ। ଇଏ ହେଉଛି ଜାହାନିଆ ସି ବିଚ୍। ଲକଡାଉନ୍ ଯୋଗୁଁ ଏଠି ବେଶୀ କେହି ଲୋକ ନାହାନ୍ତି, ଆସିବି ନାହାନ୍ତି କେହି ଲୋକ। ମୁଁ ଦେଖାଉଛି ଆପଣଙ୍କୁ ଜାହାନିଆ ସି ବିଚ୍। ଇଏ ଦେଖନ୍ତୁ ଜାହାନିଆ ସି ବିଚ୍ କେତେ ଫାଙ୍କା ଅଛି। ଲକଡାଉନ୍ ଯୋଗୁଁ କେହି ଲୋକ ଆସୁନାହାନ୍ତି, ତଥାପି ପ୍ରାୟ କେତେ ଲୋକ ଆସିଛନ୍ତି। ଖରା ବି ବହୁତ ଜୋରସେ ହେଉଛି। ଇଏ ହେଉଛି ଝାଉଁବଣ, ଯେଉଁଠି ଆମେ ଭୋଜି କରୁଛୁ। କିଛି କିଛି ଲୋକ ଅଛନ୍ତି, କିନ୍ତୁ ସମୁଦ୍ର ବହୁତ ଫାଙ୍କା ଅଛି। ଏଠି ଦେଖିପାରୁଥିବେ କେତେ ଲୋକ ଅଛନ୍ତି ଭୋଜି କରିବା ପାଇଁ। ବହୁତ ଲୋକ ଆସିଛନ୍ତି ଭୋଜି କରିବାକୁ। ଆମେ ଭୋଜି କରୁଛୁ ଏଠି, ସାଙ୍ଗମାନେ ସବୁ ଏଠି ଠିଆ ହେଇଛନ୍ତି। ଆମ ଭୋଜି ପ୍ଲେସ୍ଟା ହେଉଛି ଏଠି। ସେଠି ବି ଆଉ ଜଣେ ଭୋଜି କରୁଛନ୍ତି। ଦେଖନ୍ତୁ, ଏଠି ବି ଭୋଜି କରୁଛନ୍ତି। ଆଉ କିଛି ସାଙ୍ଗମାନେ ପଛରେ ଅଛନ୍ତି। ଭୋଜି ଆମର ଷ୍ଟାର୍ଟ ହେଇଗଲା, ଚୁଲି ଏବେ ଲାଗିଲା। ଦେଖାଉଛି। ଏବେ ଭୋଜି ସରିଲା, ସମସ୍ତେ ଖାଇସାରିଲୁଣୁ ଆଉ ସାଙ୍ଗମାନେ କିଛି ଖାଉଛନ୍ତି।
ଜାହାନିଆରେ ଭୋଜି କଲେ କିଛି ସାଙ୍ଗରେ ଆଣିବା ଦରକାର ନାହିଁ, ସବୁ ଏଠି ମିଳୁଛି। ଟପ୍, ଗ୍ୟାସ୍, ଜରି ଏକ୍ସେଟ୍ରା, ଭୋଜି ପାଇଁ ଯେତେ ପ୍ରକାର ଆଇଟମ୍ ସବୁ ଏଠି ମିଳୁଛି।
ଦୋକାନ ବଜାର ବି ଭଲ ଅଛି। ଆପଣଙ୍କ ସାଙ୍ଗରେ କିଛି ଆଣିବା ବି ଦରକାର ନାହିଁ। ଜାହାନିଆ ମଷ୍ଟ ଭିଜିଟ୍ ଜାଗା, ଗୋଟେ ଥର ଯେମିତି ହେଲେ ଆସନ୍ତୁ, ଆପଣଙ୍କୁ ବି ଭଲ ଲାଗିବ ଏ ଜାଗା ପ୍ଲେସ୍ ବୁଲିବା ପାଇଁ, ମସ୍ତ ପ୍ଲେସ୍। କି ଖୁସି, କି ନାଚ ବେ ମୋ ଭାଇର, ଦେଖ ଭାଇମାନେ ଦେଖ କି ଖୁସି ସିଏ।
ଆମେ ଏବେ ଫେରୁଛୁ ଘରକୁ।
ରୋଡ଼ ସିଧା, ରୋଡ଼ ସିଧା, ରୋଡ଼ଟା ସିଧା,
ଜାହାନିଆ ବୁଲା ସରିଲା, ଭୋଜି ବି ସରିଲା, ଆପଣମାନେ ବି ବୁଲିଲେ ଜାହାନିଆ ଆଉ ସି ବିଚ୍।
ସିଧା କରୁନୁ, ସିଧା କର, ସିଧା କର, ସିଧା କର, ମୁଁ ସିଧା କରୁନୁ।
ଆଉ ଏଇ ସାଙ୍ଗମାନେ ବ୍ୟସ୍ତ ଅଛନ୍ତି ତାଙ୍କୁ କ୍ୟାମେରା ଆଣିବା ପାଇଁ।
ହାଏ, ଆମେ ପ୍ରତିବର୍ଷ ବାହାରକୁ ବୁଲିବାକୁ ଯାଉ। ଏ ବର୍ଷ କୋଭିଡ଼ କଟକଣା ସକାଶେ ଆମର ପ୍ରୋଗ୍ରାମ କ୍ୟାନସଲ୍। ଆମେ ପାଖରେ ଜାହାନିଆରେ ପ୍ରୋଗ୍ରାମ କରୁଛୁ। ଏ ଭୋଜି ଭାତ କରିକି ଆମେ ସନ୍ତୁଷ୍ଟ ହେଉଛୁ ବୁଲିବାକୁ।
ଆମେ ସବୁ ବର୍ଷ ବାହାରକୁ ବୁଲିବାକୁ ଯାଉ, ଓଡ଼ିଶା ବାହାରକୁ। ଏ ବର୍ଷ ଯାଇ ହେଲାନି କାରଣ କରୋନା ଯୋଗୁଁ। ତ ନେକ୍ସଟ ବର୍ଷ ଦେଖିବା କ'ଣ ହେଉଛି 2021ରେ। ଯଦି କରୋନା କମି ଯାଇଥିବ ତାହେଲେ ତ ଆମେ ନେକ୍ସଟ ଇୟର୍ ଯେମିତି ହେଲେ ବାହାରକୁ ଯିବୁ ବୁଲିବା ପାଇଁ।
ଲାଷ୍ଟ ଆଡ଼ିକି ଆମେ ଯିବୁ। ହଁ,
ଦେଖିବା କ'ଣ ହେଉଛି।
କିନ୍ତୁ ଜୟ ଜଗନ୍ନାଥରୁ ଏ କରୋନା କଟକଣା ଯେମିତି ପ୍ରଭୁ ଖାଇଦିଅନ୍ତୁ, ଖାଇ ଦିଅନ୍ତୁ, ଟୋଟାଲ ଖାଇ ଦିଅନ୍ତୁ।
ଭଲ ମାନେ ଭଲ ଭଲ ହେଇଯାଉ। ତ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ସୀତାରାମ ସୀତାରାମ,
ତ ରହୁଛୁ ଏବେ ଆମେ, ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଭଲ ଲାଗିଲା ଏଇ ଭିଡ଼ିଓଟା ଆପଣମାନଙ୍କୁ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
କମେଣ୍ଟ ତ ନିଶ୍ଚୟ କରିବେ।
କମେଣ୍ଟ ତ ନିଶ୍ଚୟ କରିବେ।
ଜୟ ସୀତାରାମ।
ରହୁଛି, ବାଏ ବାଏ, ଜୟ ହିନ୍ଦ। ଇଏ ହେଉଛି ଜାହାନିଆ ପୀର ମସଜିଦ୍, ପୀର ଜାହାନିଆ, ଏଇଟା ମସଜିଦ୍। ତ ଆମେ ଏବେ ଘରକୁ ବାହାରିଲୁ। ଆମ ଗାଡ଼ି ଏଠି ସମସ୍ତେ ସାଙ୍ଗମାନେ ବସି ସାରିଲେଣି, ମୋତେ ଅପେକ୍ଷା କରିଛନ୍ତି। ତ ଆମେ ଏବେ ବାହାରୁଛୁ ଘରକୁ।